ଆସିଛି ଆଉ ସେଟା ନାଁ ହେଉଛି ଶୁକ୍ତ। ଶୁକ୍ତରେ ଆମର କ'ଣ କ'ଣ ଲାଗିବ ଆମେ ଆଗେ ଦେଖିବା। ପ୍ରଥମ ଆମର ଏଇଟା ନେଇଯିବା। ଶୁକ୍ତର ରାଜା ହେଉଛି କରଲା, କଲରା। କଲରାଟା ଆମେ ଏମିତି ଭାଜିକି ଏମିତି ରଖିଛୁ। ପତଳା ପତଳା କାଟି ପୁରା ଛାଣିଦେବେ, ଛାଣି ଦେଇକି ପୁରା ରଖିଦେବେ। ଗୋଟାଏ କଲରା, ସେଥିରେ କଲରା ବେଶୀ ପଡ଼ିବନି, କିନ୍ତୁ ଶୁକ୍ତର ରାଜା ହେଉଛି କଲରା। ସେଇଟା ପିତା ବି ଲାଗିବନି, ଭାରି ଟେଷ୍ଟି ହୁଏ। ସେଇଟା ହେଲ୍ଦି ଫୁଡ଼୍। ସେଥିରେ ଆମର ଲଙ୍କା ପଡ଼ିବନି, ହଳଦୀ ପଡ଼ିବନି। ଏଇ ସଜନା ଛୁଇଁ ଟିକେନାକୁ ଭାଜିକି ରଖିଛି ଆଉ କଲରାଟା, ଗୋଟାଏ କଲରା ପୁରା ପତଳା ପତଳା କରି କାଟିକିରି ଏମିତି ଛାଣିକିରି ରଖିଛି। ଆଉ ତା ସାଙ୍ଗରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ତାର, ମେନ୍ ହେଉଛି ତାର ବାଇଗଣ, କଞ୍ଚା କଦଳୀ, ପପେୟା ଆଉ ଆଳୁ। ଏଇଟା ବଡ଼ି, ବଡ଼ି ଲାଷ୍ଟ ଦିଆହେବ। ଆଉ ପୋଟଳ ଦେଇଛି, ଏଇଟା ଅପସନାଲ୍। ପୋଟଳ ଆପଣ ଯାହା ଥିବ ପରିବା ଦେଇପାରିବେ। ଲମ୍ବା ଲମ୍ବା ତାର କଟାଟା କିନ୍ତୁ ଲମ୍ବା ଲମ୍ବା ହେବ। ଆମର ସେ ତାଙ୍କ ସେ ବେଙ୍ଗଲୀ ଘରେ ଦେଖିବେ, ତାଙ୍କ ସବୁ ବୁଢ଼ୀମାନେ ସବୁ ବୁଢ଼ୀମା ମାନେ ସବୁ କାଟନ୍ତି ପରିବା ବସି, ତାଙ୍କର ପରିବା କଟାରୁ ଜଣାପଡ଼ିଯିବ ସେମାନେ କ'ଣ ରୋଷେଇ କରିବାକୁ ଯାଉଛନ୍ତି ଆଜି। ସେଥିରୁ ପରିବା କଟାରୁ ତାଙ୍କର ଜଣାପଡ଼େ। ତାର ସବୁ ବିଭିନ୍ନ ପ୍ରକାର ତରକାରୀ, ବିଭିନ୍ନ ପ୍ରକାର ତାର କଟିଂଟା ପୁରା ଅଲଗା। ଆଉ ସେ ଶୁକ୍ତରେ ଆମର ଏମିତି ଲମ୍ବା ଲମ୍ବା କଟା ହେବ, ଏମିତି ଲମ୍ବା ଲମ୍ବା କଟା ହେବ। ପପା ଏଗୁଡ଼ା ବିନ୍ସ ଥିଲେ ବିନ୍ସ ଦେଇପାରିବେ, ଅଲଗା କିଛି ପରିବା ଥିଲେ ଦେଇପାରିବେ। ଗାଜର, ବିଟ୍ ସେଗୁଡ଼ା ସେମିତି ଦେବେନି, ଅନନେସେସରି। ହେଲ୍ଦି ଫୁଡ଼୍ ଏଟା, ହେଲ୍ଦି ଭଳିଆ କରିବା। ଆଉ ସେଥିରେ ଲଙ୍କା ପଡ଼ିବନି, ଶୁକ୍ତରେ ଲଙ୍କା ପଡ଼େ ନା କି ହଳଦୀ ପଡ଼େ ନା। ଏଥିରେ ଆମେ ମସଲା ଦେବୁ ଅଦା, ପାନମହୁରି ଆଉ ସୋରିଷ। ଏଟାକୁ ମୁଁ ସୋରିଷ ଗୋଟେ ଚାମଚ ଦେଇଛି ଆଉ ପାନମହୁରି ଟିକେ ଦେଇଛି ଆଉ ଅଦା ଟିକେ ଦେଇଛି। ସେଇଟା ମୁଁ ଭିଜେଇକି ରଖିଛି ବହୁତ ସମୟ। ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ସେଥିରେ ବଡ଼ି ଲାଷ୍ଟରେ ଆମେ ବଡ଼ି ଦେବା। ଆଉ ଫୁଟଣରେ, ଏ ଫୁଟଣ ଏଥିରେ ପାନମହୁରି ଯିବ। ପାନମହୁରିଟା ଭଲ ଲାଗେ, ତାର ଟେଷ୍ଟ ଆସେ। ପାନମହୁରି ଦିଆ ହୁଏ ଆଉ ଲୁଣ ଦିଆହେବ। ଆଉ ଲାଷ୍ଟ ଯଦି ଟିକେ ଘିଅ ଟିକେ ଆମେ ବୁଲେଇ ଦେବୁ କି ଚିନି ଟିକେ ଦେଇଦେବୁ, ସେଟା ଅଲଗା ଜିନିଷ। ଆମେ ଏବେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ। ଏଟା ଗ୍ରାଇଣ୍ଡିଙ୍ଗ କରିଦେଲୁ। ଗ୍ରାଇଣ୍ଡିଙ୍ଗ କରିଦେବା ପରେ ଏମିତି ହେଇଛି। ତାପରେ ଆମେ ଏବେ ଷ୍ଟାର୍ଟ କରିବା। ତେଲ ଦେଇଛି, ସେଇ ସୋରିଷ ତେଲରେ ଦେଇଛି। ସୋରିଷ ତେଲରେ କରିବ, କିଛି ଅସୁବିଧା ନାହିଁ। ସାଦା ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ଭଲ ଲାଗିବ, ସେଥିପାଇଁ ସୋରିଷ ତେଲ ଦେଇଛି। କଡ଼େଇ ପୁରା ଗରମ ହେଇଗଲାଣି, ଏବେ ଫୁଟଣ ଦେଇଦେବା। ଫୁଟଣ ଦେବା ପରେ ଆମେ ସବୁ ଗୋଟି ଗୋଟି କରି ସବୁ ପରିବା ଆଗ ଦେଇଦେବା। ବାଇଗଣ ଦେଇଦେବା, ସବୁ ପରିବା ଗୁଡ଼ା ଦେଇଦେବା। ଏଗୁଡ଼ା ଗୋଟି ଗୋଟି ପରିବା ସେ ଛଙ୍କା ତରକାରୀ ହୁଏ, ଛଙ୍କା ତରକାରୀ ଭଳିଆ ଭାଜିକି ବି କରିପାରିବେ, କିନ୍ତୁ ଭାଜିଲେ ସେଇଟା ବେଶୀ ରିଚ୍ ହେବ। ଏଟା ହେଲ୍ଦି ଫୁଡ଼୍ ଯେହେତୁ ଆମେ ଭାଜିକି କରିବାନି, ଏମିତି ହିଁ କରିବା। ଏଥିରେ ଲୁଣ ଦେଇଦେବା। ଲୁଣ ତା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଯଦି ବେଶୀ ଲାଗିବ ପରେ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଏତିକି ଲୁଣ ଦେଇ ଆମେ ତାକୁ ଟିକେ ଭାଜି ଦେବା। ଟିକେ ନାକୁ ଭାଜି ଆମେ ଘୋଡ଼େଇ ଦେବା ଟିକେ ଗୋଟେ ଥାଳିଆ। ଏଇଟା ଟିକେ ଭାଜି ଆସିଲାଣି। ଆମେ ବାଇଗଣଟା ଦେଖିବା, ବାଇଗଣଟା ଯେମିତି ନ ହେଇଯିବ ହେଲା। ବାଇଗଣଟା ପୁରା ନରମ ଭଳିଆ ହେଇଯିବ ଟିକେ। ତାପରେ ଆମେ ସେଇ ଦେଖି ମସଲାଟା ଏଥିରେ ଦେଇଦେଲୁ। ତାପରେ ଟିକେ ପାଣି ଦେବା, ଆଉ ଟିକେ ପାଣି ଦେଇଦେବୁ। ଏଟା ପୁରା ସିଝିବା ଭଳିଆ ପାଣିଟା ଦେଲୁ, ସେଟା ସିଝିବ, ସେଇଥିରେ ସିଝିବ ସେଟା। ଏବେ ଆମେ ଘୋଡ଼େଇ ଦେବା। ସଜନା ଛୁଇଁଟା ଯେଉଁ ଭାଜିକି ରଖିଥିଲି ସେଇଟା ଫୁଟି ଆସିଲାଣି, ପୁରା ଅଧା ଅଧା ସିଝି ଆସିଲାଣି। ଏଥିରେ ଆମେ ସଜନା ଛୁଇଁଟା ପକେଇ ଦେଇକି ପୁଣି ଘୋଡ଼େଇ ଦେବା। ସଜନା ଛୁଇଁଟା ହେଇ ଆସିଲାଣି ତ ସେଟା ଅଳ୍ପ ଟିକେ ହେଲେ ହେଇଯିବ। ଘୋଡ଼େଇ ଦେବା, ଟିକେ ସ୍ଲୋ କରିଦେବା ଜାଳନ। ଏଇଟା ହେଇଗଲାଣି, ସଜନା ଛୁଇଁଟା କେତେ ହେଇଗଲାଣି, ପୁରା ହେଇ ଆସିଲାଣି। ଆମର ଶୁକ୍ତଟା ହେଇଗଲାଣି। ଆମେ ଏଥିରେ ତାପରେ ସବୁ ଦେବା, କଲରା ଦେଇଦେବା। କଲରାଟା ଯେଉଁ ଭାଜିକି ରଖିଥିଲି ସେଇଟା ଦେଇଦେଲି। ବଡ଼ି ଦେଇଦେବା। ପାନମହୁରିଟା ମୁଁ ଟିକେ କ୍ରସ୍ କରି ରଖିଛି, ଅଳ୍ପ ଟିକେ ନାକୁ ଦେବା, ତା ଟେଷ୍ଟ ଭଲ ଆସିବା ପାଇଁ ପାନମହୁରି ଟିକେ ଦେଇଦେବା। ଟିକେ ଘିଅ ଦେବା, ଘିଅ ଟିକେ ଦେବା।
ଟିକେ ଦେଇଦେବ ଭଲ ଟେଷ୍ଟ ପାଇଁ। ମୁଁ ତ ଚିନି ଦେଇଦେବ। ଏବେ ତାକୁ ଗୋଳେଇ ନେବା। ହେଇଗଲା ଆମର ସୁକ୍ତ। ଏବେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ସୁକ୍ତ ହେଇଗଲା ଆମର। ଆଉ ସୁକ୍ତଟା ଆମର ହେଲ୍ଦି ଫୁଡ଼୍। ଏଟା ଦେହ ଯାହାର, ଯେଉଁମାନେ ସବୁ ପ୍ରେଗନେଣ୍ଟ ଲେଡ଼ି ଥାଆନ୍ତି କି ଦେହ ଖରାପରୁ ଉଠିଥାନ୍ତି, ତାଙ୍କର ଆମେ ତାଙ୍କୁ ସୁକ୍ତ କରିକି ଦେଉ ପ୍ରଥମେ ଖାଇବାକୁ। କାହିଁକିନା ସୁକ୍ତଟା ସୋରିଷ ବହୁତ କମ୍ ଦିଆ ହୁଏ, ସେଥିରେ ପେଟ ଖରାପ ହେବନି। ସୋରିଷ କମ୍ ଦିଆ ହୁଏ ଆଉ ଇଏ ପଡ଼ିବ, ଲଙ୍କା ଜମାରୁ ପଡ଼ିବନି। ଏଇଟା ପୁରା ହେଲ୍ଦି ଫୁଡ଼୍ ଆଉ ସମସ୍ତେ ଖାଇପାରିବେ। ସମସ୍ତଙ୍କ ପାଇଁ ଏଇଟା ଉପଯୁକ୍ତ। ଆଉ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ପପେୟା, କଦଳୀ ଆଉ ବାଇଗଣ ଆଉ ସଜନା ଛୁଇଁ ଆଉ ଆଳୁର ଅଳ୍ପ ଟିକେ ଦେବେ, ସେଥିରେ କିଛି ଦରକାର ନାହିଁ। ଆଳୁ ନଦେଲେ ବି ଚଳିବ, କିନ୍ତୁ କଲରା ଟିକେ ନାକୁ ପଡ଼ିବ। ଏଇଟା ହେଉଛି ସୁକ୍ତ। ଏଇଟା ଆମର ହେଲ୍ଦି ଫୁଡ଼୍, ଏଇଟା ସମସ୍ତେ କୁହନ୍ତି। ଆଉ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କରିକି ଖାଆନ୍ତୁ, କରିକି ଖାଆନ୍ତୁ ଆଉ ଦେଖନ୍ତୁ ତାକୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଭଲ ଲାଗିଥିଲେ ବହୁତ ବହୁତ ସେୟାର କରନ୍ତୁ। ପୁରା ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ।